ମୋନ୍ଥା ଯେଉଁ ବାତ୍ୟା ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି, ତାର ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପରଦିନ ତଥା 28 ତାରିଖ ପାଇଁ ଆମର ରେଡ୍ ୱାର୍ଣ୍ଣିଂ ରହିଛି। ତାକୁ ନେଇକରି ଆଜି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ ଆମେ ଆୟୋଜନ କରିଥିଲୁ ଏବଂ କିଛି ସମୟ ତଳେ ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ ମଧ୍ୟ ଦକ୍ଷିଣାଞ୍ଚଳର ସବୁ ଜିଲ୍ଲାପାଳମାନଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆମକୁ ଡାଇରେକ୍ସନ ଦିଆଯାଇଛି ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ବି ପ୍ରସ୍ତୁତିକରଣ କରିବାର ଅଛି, ସେଇଟା ଆସନ୍ତାକାଲି ସୁଦ୍ଧା କରିବା ପାଇଁ ଏବଂ ଆମେ ବି ସବୁ ବିଡ଼ିଓସ୍ ଏବଂ ତହସିଲଦାରମାନଙ୍କୁ ଡାଇରେକ୍ସନ ଦେଇଛୁ, ଯୋଉଠି ଯୋଉଠି ଭଲନରେବଲ୍ ଲୋକେସନ୍ସ ଥିବ, ଯେମିତି ସମୁଦ୍ର କୂଳ ଏବଂ ନଦୀ କୂଳ ଅଞ୍ଚଳରେ ଥିବା ଲୋକଙ୍କୁ ବା ଛାଲ ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିକି ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ବା କୌଣସି ପକ୍କା ଷ୍ଟ୍ରକ୍ଚର ଭିତରେ ରଖିବା ପାଇଁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା, ଖାଇବା ପିଇବା ସୁବିଧା ଯାହା ଦରକାର ଅଛି, ସେଇଟା ମଧ୍ୟ ଆସନ୍ତାକାଲିଠୁ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ। ଏବଂ ଆପଣଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ତରଫରୁ କିଏ ବି ଏ ଯେଉଁ ବାତ୍ୟା ସମୟରେ ବାହାରକୁ ପ୍ରବେଶ କରନ୍ତୁ ନାହିଁ। ଆପଣ ଏବଂ ଆପଣ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ପ୍ରଶାସନ ତରଫରୁ ଯେକୌଣସି ଗାଇଡ଼ଲାଇନ୍ସ ଆସିଲେ ସେଟାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଖାସ କରିକି ଆମର ଯେତିକି ଟୁରିଷ୍ଟ ଲୋକେସନ୍ସ ଅଛି, ଆମର ବେଳାଭୂମି ଏବଂ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ାକ ପର୍ଯ୍ୟଟକମାନଙ୍କ ପାଇଁ ମନା ରହିବ ଆସନ୍ତା 3 ଦିନ ପାଇଁ। ଏବଂ ଆସନ୍ତାକାଲି ଏବଂ ପରଦିନ ପାଇଁ ଆମେ ସ୍କୁଲ, ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରଖିବା ପାଇଁ ଅର୍ଡ଼ର ଦେଇଛୁ। ଏବଂ ଆସନ୍ତାକାଲି ଯେଉଁ ଜନଶୁଣାଣି ହେବାର ଥିଲା ବ୍ରହ୍ମପୁରଠାରେ, ସେଇଟା ମଧ୍ୟ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଅଛି ଏବଂ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତ ପ୍ରସ୍ତୁତିକରଣରେ କାଲିଠୁ କାମ କରିବେ, ସେଥିପାଇଁ ଜିଲ୍ଲାସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଜନଶୁଣାଣି ଅଛି, ସେଇଟାକୁ ମଧ୍ୟ ଆମେ ପୋଷ୍ଟପୋନ୍ କରୁଛୁ।
ସାର୍, ମାଇକିଂ
ମାଇକିଂ କରିବା ପାଇଁ ମଧ୍ୟ ଆମେ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଆଡ଼ଭାଇସ୍ କରିଛୁ ଏବଂ ଆମର ଯେତିକି ବି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଅଲରେଡ଼ି ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେଟାକୁ ମଧ୍ୟ ଅନୁରୋଧ କରୁଛୁ କଡ଼ାକଡ଼ି ପାଳନ କରନ୍ତୁ।
ସାର୍, ଓଡ୍ରାଫ୍ ଟିମ୍ କିଛି ଆସିବ କି ବାହାରୁ?
ଆମ ଜିଲ୍ଲାକୁ ଆଡ଼ିସନାଲ ତିନିଟା ଓଡ୍ରାଫ୍ ଟିମ୍ ଆସିବାର ସମ୍ଭାବନା ରହୁଛି। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ ଓଡ୍ରାଫ୍ ଟିମ୍ ରଖିବା ପାଇଁ। ତାଙ୍କର ଯୋଉଠି ବି ରିକ୍ୱାରମେଣ୍ଟ ଥିବ, ସେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିବେ ଏବଂ ସବ୍ କଲେକ୍ଟରଙ୍କର ପାଖରେ ତାଙ୍କର ମୋବିଲାଇଜେସନ ଅଧିକାର ରହିବ।
ଯେଉଁ ଅଧିକାରୀମାନେ ହେଡ଼କ୍ୱାର୍ଟର ନାହାନ୍ତି?
ବର୍ତ୍ତମାନ ଆମେ ଗୋଟେ ଷ୍ଟକ୍ ଟେକିଂ କରୁଛୁ। ଗତକାଲି ଅଲରେଡ଼ି ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି, କିଏ ବି ବିନା ପରମିସନ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଯିଏ ବି ଆଜିର ବୈଠକରେ ନାହାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ।